ଉପାନ୍ତ ଅଞ୍ଚଳର ଗମନାଗମନ ଦୁଃଖ, ଗାଁକୁ ଭରସା କାଠ ପୋଲ। ନାହିଁ ନାହିଁର ଗାଁ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର ଧୋନାପୁଟ ଗାଁ। କାରଣ ଉପାନ୍ତ ଦୁର୍ଗମ ଗାଁକୁ ଯିବାକୁ ହେଲେ କାଠ ପୋଲରେ ନଦୀ ପାରି ହେବାକୁ ପଡ଼ିବ। ପୁଣି ଗ୍ରାମବାସୀଙ୍କ ଦ୍ୱାରା କେଇଖଣ୍ଡ କାଠରେ ତିଆରି ହୋଇଥିବା ଏହି ପୋଲ ଉପରେ ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ଧୋନାପୁଟ ଗାଁର ଛୋଟରୁ ବଡ଼, ରୋଗୀଙ୍କଠାରୁ ଗର୍ଭବତୀ ମହିଳା ସମସ୍ତେ ଏହି କାଠପୋଲ ଉପରେ ଯିବା ଆସିବା କରୁଛନ୍ତି। ଅନ୍ୟ ଦିନରେ ଯାହା ଯେମିତି ଚଳିଯାଏ, କିନ୍ତୁ ବର୍ଷା ଦିନରେ ସ୍ଥିତି ବେହାଲ ହୋଇଯାଏ। ନଦୀରେ ଜଳସ୍ତର ବଢ଼ିଲେ ପୋଲ ବୁଡ଼ିଯାଏ, ଗମନାଗମନ ବନ୍ଦ ହୋଇଯାଏ। ଯଦି ବି କେହି ଯିବା ଆସିବା କରନ୍ତି, ତେବେ ଦୁର୍ଘଟଣା ଘଟିବାର ନଜିର ରହିଛି।
ଆର୍ ଆମର ଗାଁ ସେ ବ୍ରିଜ ତ ନାଇଁ, ଆର୍ ବ୍ରିଜ ରହିଲେ ସିନା ସେ ସ୍କୁଲ ପିଲାଟୁକି ଏନକେ ତେନକେ ଲାଇନି। ସେମାନେ ନେନୁଙ୍ଗରାଇରୁ ଆମର ଦହନାପୁଟରୁ କେତେ 2 କିଲୋମିଟର। ହେଲେ ବର୍ଷା ଅନ୍ଧାରକେ ସେ ସ୍କୁଲରେ ଯାଉଛି ଆର୍ ମଝି ବାଟରେ ଫେରିକିନା ଆସୁଛି। ହେଲେ ସେ ରାସ୍ତା ଥିଲେ ସିନା ସେମାନେ ଯେ ଯାଏ ଆସ ଯାଏ କିନା ଯାଏ ପାଟ କିନା ପଡ଼ବ।
ଆମର ଭତ୍ତା ପଇସା ପାଉନାହିଁ। ଚିତ୍ରକୋଣ୍ଡା ବ୍ୟାଙ୍କେ ଯିବୁ ବୋଲି କହିଲେ ବେଶୀ ଅସୁବିଧା ଏବାର ଯିବାକେ। ମିଳିଲା ପଇସା ବ୍ୟାଙ୍କେ ମିଳିଲା ବୋଲେ, 500 ଟଙ୍କା ମିଳିଲା ବୋଲେ ଆମେ ଗାଡ଼ି ଭଡ଼ା ସବୁ ସାରିଗଲାନି ଆଇବାକେ ଯିବାକେ।
ଧୋନାପୁଟ ଗାଁରେ କେବଳ ଗମନାଗମନ ସମସ୍ୟା ରହିଛି ତାହା ନୁହେଁ, ଏଠି ଲୋକଙ୍କୁ ପିଇବା ପାଇଁ ବିଶୁଦ୍ଧ ପାଣି ମୁନ୍ଦେ ବି ମିଳେ ନାହିଁ। ଖରାଦିନେ ଦୂଷିତ ଚୁଆ ପାଣି ପିଉଥିବା ଲୋକେ ବର୍ଷାଦିନେ ନଦୀର ଗୋଳିଆ ପାଣି ପିଇବାକୁ ବାଧ୍ୟ ହୁଅନ୍ତି। ଗାଁରେ ପ୍ରାଥମିକ ଶିକ୍ଷାର କୌଣସି ବ୍ୟବସ୍ଥା ନାହିଁ, ତେଣୁ ଅନେକ ପିଲା ସ୍କୁଲକୁ ନଯାଇ ଗାଈ ଚରାଇବାକୁ ପାହାଡ଼ ଚଢ଼ିଥାନ୍ତି। ସେହିଭଳି ରାସ୍ତା ନଥିବାରୁ 500 ଟଙ୍କାର ଭତ୍ତା ଆଣିବା ପାଇଁ ହିତାଧିକାରୀ 200 ଟଙ୍କା ଖର୍ଚ୍ଚ କରି ବ୍ୟାଙ୍କକୁ ଯାଇଥାନ୍ତି।
ଖରା ହେଲେ ଟିକେ ଝରଣାରେ ଯେଉଁଟା ଏ ପାଣି ଫୁଟା, ଏ ମାଟି ଫୁଟା ପାଣି ପିଉଛୁ। ଆମେ କହିବୁ ପଦରା ଫୁଟିଛି ବୋଲି ସେ ପାଣି ପିଇବୁ। ଆର୍ ନାଇଁକି ଯେଉଁଟା ନାଇଁକି ସେ ପାଣି ଆଣ୍ଟି ଗଲେ ନଦୀର ପାଣି ଏକା ପିଉଛୁ, ଏଟା ଏକା ଗାଧଉଛୁ, ଏଟା ଏକା ପିଉଛୁ।
30-35 ବର୍ଷ ହେଇଯାଉଛି, ମାତ୍ର ଆମକୁ ଆସିବା ପାଇଁ ବେଶୀ ଅସୁବିଧା, କି ପିଇବା ପାଣି ମିଶା ଅସୁବିଧା, କି ଆମେ ମେଡ଼ିକାଲ ଫେଡ଼ିକାଲ ଯିବାକୁ, ଆମକୁ ଡେଲିଭରି ଫେଲିଭରି ଯିବାକୁ କିଛି ଆମ୍ବୁଲାନ୍ସ ବି ଆସୁନାହିଁ। ଏ କାଠ ବ୍ରିଜ୍ ପାଇଁ ବେଶୀ ଅସୁବିଧା। ଆମେ ନିଜେ ନିଜେ ଏକା ସେ କି କାଠ ବ୍ରିଜ୍ ଆମେ ବନାଉଛୁ।
ଲୋକଙ୍କ ଗମନାଗମନକୁ ବ୍ୟବସ୍ଥିତ କରିବା ପାଇଁ କଂକ୍ରିଟ ପୋଲଟିଏ ନିର୍ମାଣ କରିବାକୁ ବହୁବାର ଦାବି ହୋଇଛି। ଗାଁ ଲୋକ ପ୍ରଶାସନିକ ବାବୁଙ୍କୁ ବି ଜଣାଇଛନ୍ତି, ହେଲେ ଗ୍ରାମବାସୀଙ୍କର ଅଭିଯୋଗ ପ୍ରତି କାହାର ନିଖା ନଥିବା ଅଭିଯୋଗ ହୋଇଛି।
ବିକାଶଠୁ ବହୁ ପାଦରେ ରହିଛି ପପଲୁର ପଞ୍ଚାୟତର ଦହନାପୁଟ ଗ୍ରାମ। ଗ୍ରାମକୁ ଯିବାକୁ ହେଲେ କାଠ ପୋଲ ଦେଇ ଯିବାକୁ ପଡୁଛି। ରୋଗୀଙ୍କ କଥା ତ ନ କହିବା ଭଲ। ଗ୍ରାମରେ କେବେ ଦେଖିନାହାନ୍ତି ଆମ୍ବୁଲାନ୍ସ, କିନ୍ତୁ ସ୍କୁଲ ପିଲା ମଧ୍ୟ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁଠାରୁ 2 କିଲୋମିଟର ଦୂର ସ୍କୁଲ ଯିବା ବେଳେ କାଠ ପୋଲ ଦେଇ ଯିବାକୁ ପଡୁଛି। ତେବେ ସରକାର ଏହି ଗ୍ରାମରେ କାଠ ପୋଲ ପରିବର୍ତ୍ତେ କଂକ୍ରିଟ ପୋଲ କେବେ ନିର୍ମାଣ କରିବେ ଏବଂ ଗ୍ରାମରେ ସ୍କୁଲ କେବେ ନିର୍ମାଣ କରିବେ, ତାହା ଦେଖିବାକୁ ବାକି ରହିଲା। ପପଲୁର ପଞ୍ଚାୟତର ଦହନାପୁଟ ଗ୍ରାମରୁ ବିଜୁ ଖିଲ, କନକ ନ୍ୟୁଜ୍।